ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ ଟାଇମ୍ ମାନେ ସେ ସକାଳ 6:30 ପାଖାପାଖି ହେବ। କାହିଁକିନା କେବଳ ସକାଳେ ଉଠିକି ମୁଁ ଘରଦ୍ୱାର ଖରକା ଫୁରକା କରିଥିଲି, କରିସାରିକି ଚା କରିକି ପିଇ ଦେଇଛି ଆଉ ସମସ୍ତଙ୍କୁ ଚା ବି ଦେଇଦେଇଛି। ଦେଇ ସାରିଲା ପରେ ବାସନ କୁସନ କିଛି ଧୋଇ ନାହିଁ ଆଉ ସବୁ କାମ ପକାଇ ଦେଇକି ଆଜି ଆସିଛି କ'ଣ, ଆଜି କିଚେନ୍ରେ ପୁରା ଡିପ୍ କ୍ଲିନିଂ କରିମି। ଆଜି ହେଉଛି କ'ଣ ନା ରବିବାର ଦିନର ଭିଡ଼ିଓ ଏଇଟା। ଶନିବାର ଦିନ ଛୁଆ ତ ଗଲେ ଆମ ଝିଅ ସାଙ୍ଗର ବୁଲିବା ପାଇଁକି। ଶନିବାର ଦିନ, ଶୁକ୍ରବାର ଦିନ ମିକିଲର ପରୀକ୍ଷା ସରିଲା, ଶନିବାର ଦିନ ସେମାନେ ଗଲେ। ଏଟା କ'ଣ ନା ରବିବାର ଦିନ ସକାଳ ବେଳାର ଭିଡ଼ିଓ। ସକାଳେ କିଛି କାମ ଥିଲାନି, ଛୁଆ ଥିଲେ ସିନା କାମ ଥାନ୍ତା, କିଛି କାମ ଥିଲାନି। ସେଥିପାଇଁକି ମୁଁ ଯେହେତୁ ମୋ ପାଖରେ ସମୟ ଅଛି, ଆଜି କିଚେନ୍ରେ ପୁରା ଡିପ୍ କ୍ଲିନିଂ କରିମି। ଆଗ ଦିନ କ'ଣ କରିଥିଲି ନା, ଯେଉଁ କିଚେନ୍ର ସ୍ଲାବ୍ ତଳେ ଯେ ସବୁ ଜିନିଷପତ୍ର ଥିଲା ତାକୁ ସବୁ ଝାଡ଼ି ଝୁଡ଼ିକି ଖରକା ଫରକା କରିକି ପୁରା ପରିଷ୍କାର କରିଦେଇଥିଲି। କେବଳ ମାନେ ଯେତିକି ସବୁ ଡବା ସବୁ ଥିଲା ସେଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଖରକା ଫରକା କରିକି ସବୁ ରେଡ଼ି କରିଦେଇଥିଲି। ଆଉ ଏଇଟା କ'ଣ ନା ଉପର ଯେଉଁ ସ୍ଲାବ୍ଟା ସଫା କରିମି, ସେଇଥିପାଇଁକି ପ୍ରଥମେ କ'ଣ ନା ତା ଚା କରିକି ତ ପିଇଦେନି। ପିଇ ସାରିଲା ପରେ ଗ୍ୟାସ୍ ପାଖର ଫାଙ୍କା ହେଇଗଲା। ଏବେ ଗାଧୁଆ ପାଧୁଆ କରି ସକାଳ ଖାଇବା ବନେଇମି। ସକାଳ ଖାଇବା ବନେଇବା ପାଇଁ ବି ଟିକେ ଲେଟ୍ ଅଛି, ଗାଧୁଆ ପାଧୁଆ ସାରିକି କରିମି ଆଉ ସକାଳ ଖାଇବା। ତ ଏବେ କନା ଆସିନି କିଚେନ୍ଟା ତା ସ୍ଲାବ୍ଟାକୁ ପୁରା ସଫା କରିମି। ଏ ନା ରୋଷେଇବାସ କଲାବେଳକୁ କ'ଣ ହେଉଛି ନା, ସବୁଦିନ ତ ସଫା କରାହେଉଛି, ତଥାପି ବି ଯେଉଁ ତେଲ ଚିକଟା ଯେ ଚୁଲିରେ ତ ରୋଷେଇ କରୁଛି, ଆଉ ଯେଉଁ ରାତି ସମୟରେ ଯେଉଁ ଗ୍ୟାସ୍ର ରୋଷେଇ କରୁଛି, ସେ ଯେଉଁ ତେଲ ଚିକିଟା ଆମେ କ'ଣ ଖାଲି ଓଦା ଲୁଗା କରିକି ପୋଛି ଆଣୁଛେ ନା, କିନ୍ତୁ ସେ ତେଲ ଚିକିଟାଟା ଛାଡ଼ୁନାହିଁ, ସେମିତି ନାଗିକି ରହୁଛି। ସେଥିପାଇଁ ମୁଁ କ'ଣ କଲି ନା ଲିକ୍ୱିଡ଼ ପକେଇକି ଯେ ସଫା କରନ୍ତି, ଲିକ୍ୱିଡ଼ ପକେଇକି ତାକୁ ଭଲ ରକମ ଘଷିକି ସବୁ ପରିଷ୍କାର କରିଦେନି। ଆଉ ପରିଷ୍କାର କରିଦେଇ ସାରିଲା ପରେ ପୁରା କିଚେନ୍ଟା ମୋର ପୁରା ଚିକ୍ ଚିକ୍ ମାରୁଥିଲା। ବହୁତ ସମୟ ଲାଗିଯାଇଥିଲା, ଘଣ୍ଟାଟେ ଗୋଟେ ସମୟ ଲାଗିଯାଇଥିଲା। ମୁଁ ତ ଏପଟର ସବୁ ସଫା କରିଥିନି, ବାବାଙ୍କୁ କହିଥିଲି ଯେ ବେସିନ୍ ଆରପଟର ଯେ ସବୁ ଜାଗାଟା ବାବାଙ୍କୁ କହିଥିଲି ତୁମେ ଟିକେ ସଫା କରିଦିଅ ବୋଲିକି। ବହୁତ ସମୟ ଲାଗିଗଲା। ଭିଡ଼ିଓ ତ ହେଇଯାଇଥିଲା, 15 ମିନିଟ୍ର ପାଖାପାଖି ଭିଡ଼ିଓ ହେଇଯାଇଥିଲା। ମୁଁ ତାକୁ କରିନା କାଟି ଗୋଟିଏ ସ୍ପିଡ଼ କରିଦେଇଛି ବି, ବହୁତ ସମୟ ତାକୁ ସ୍ପିଡ଼ କରିଦେଇଛି। ସ୍ପିଡ଼ କରିଦେଇ ସାରିଲା ପରେ ଛୋଟ ଭିଡ଼ିଓ ହେଇଛି, ନହେଲେ ବହୁତ ଲମ୍ବା ଭିଡ଼ିଓଟି ହେଇଥିଲା, ବହୁତ ସମୟ ବି ଲାଗିଯାଇଥିଲା ମୋତେ। ଏ ଖାଲି ଏଇ କାମ ନା, ଏଇ କାମ ସରି ସାରିଲା ପରେ ଏଠି ତ ଅଧଘଣ୍ଟେ କି ଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଥିଲା। ତାପରେ କରିନା ଯାଇକି ଯେଉଁ ଆଉ ଯେଉଁ ସବୁ ଅଲଗା କାମ ଅଛି, ଯେଉଁ ବାସନକୁସନ ଧୁଆ, ଘରକୁ ପାଣି ଆଣିବା, ଗାଧୁଆ ପାଧୁଆ, ଠାକୁର ପୂଜା, ଯାହା ସବୁ ଅନ୍ୟାନ୍ୟ କାମ ଅଛି, ସେସବୁ କାମ ସରିକି ଆସିଲା, ଗାଧୋଇକି ଆସିଲା ବେଳକୁ ମୋତେ ପୁରା 9ଟା ବାଜିଯାଇଥିଲା। ସବୁ କାମ ସରିଲା ବେଳକୁ ବାବା ଆସିକି ଟିକେ ସାହାଯ୍ୟ କଲେ, ତଥାପି ସେଇଥିପାଇଁ ଟିକେ ଶୀଘ୍ର ହେଇଗଲା, ନହେଲେ ମୋତେ ଆହୁରି ବି ଟିକେ ସମୟ ଲାଗିଥାନ୍ତା। ଆମର ତ ଜାଣିପାରୁଥିବେ କିଚେନ୍ର ଚାରିପଟ ଯାକ ମାନେ ହେଉଛି ସ୍ଲାବ୍ ପଡ଼ିଛି, ସେଥିପାଇଁ ଚାରିପଟ ଯାକ ସଫା କରିବା। ଗୋଟେ ଅସୁବିଧା ହେଇଛି କ'ଣ ନା, କିଚେନ୍ର ଯେଉଁ ପାଣି ପକାଇଲାକୁ ପାଣିଟା ମାନେ ଗଡ଼ୁନାହିଁ, ତାକୁ ହାତର ବାହାର କରିବା ପାଇଁକି ହେଉଛି। ଉଞ୍ଚା ଖାଲ ଏରକମ ହେଇଯାଇଛି, ପାଣି ସେଇଠି ଗୋଟେ ଜାଗାରେ ରହିଯାଉଛି, ପକାଇଲା ବେଳକୁ ଗୋଟେ ଜାଗା ରହିଯାଉଛି। ସେଥିପାଇଁକି ତାକୁ ହାତରେ ସବୁ ବାହାର କରିବା ପାଇଁକି ପଡ଼ୁଛି। ସେଇଥିପାଇଁ ଟିକେ ସେଇଟା ଟିକେ ସମୟ ଲାଗିଯାଉଛି। ଦୁଇଥର ତିନିଥର କରିକି ସେ ପାଣିକି ସବୁ ପୋଛିକି ମାନେ ହାତରେ ସବୁ ବାହିକି ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ତାପରେ ବାବା ବି ଆସିଥିଲେ। ବାବା ଆସିକି କାନ୍ଥରେ ଯେଉଁ ସବୁ ଅସନା ହେଇଥିଲା, ଅସନା କ'ଣ ଏଇ ତେଲ ଚିକିଟା, ହାତ ଚିହ୍ନ, ଏଇରକମ ହାତ ମାତ ନଗେଇଦେନେ ଯେଉଁ ଚିହ୍ନ ଯାହା ସବୁ ହେଇଥିଲା, ତାକୁ ସବୁ ବାବା ସବୁ ସଫା କରିଥିଲେ। ସେପଟର ସଫା କରିଥିଲେ, ମୁଁ ଏପଟର ସଫା କରିଥିଲି। ଏରକମ ଦୁଇ ଜଣ ମିଶିକି ମାନେ କିଚେନ୍ଟା ପୁରା ଡିପ୍ କ୍ଲିନିଂ କରିଦେଇଥିଲେ। କରିଦେଇକି ସବୁ ପୋଛାପୋଛି କରିଦେଇକି ମୁଁ ଚାଲିଯାଇଥିଲି କ'ଣ ନା ଟ୍ୟୁବୱେଲ୍ ପାଖକୁ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମ କଥା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଗଲାକାଲି ତ ଜାଣିଛନ୍ତି ଦିନ ସାରା ବର୍ଷା ହେଉଥିଲା, ଝିପିରି ଝିପିରି ବର୍ଷା ହେଉଥିଲା। ଆଉ ଆଜି ସକାଳ ପୂର୍ବରୁ ନା ଖରା ବିଲକୁଲ ନାହିଁ, ପୁରା କାଉଁଳିଆ ପାଗ କରିକି ରଖିଛି। ତ ଏଇଟା କାଳବୈଶାଖୀ ବର୍ଷା।
କହୁଛନ୍ତି 4-5 ଦିନ ନାଗିକି ରହିବ ବୋଲିକି। ଦେଖିବା କେତେ ଦିନ ନାଗିକି ରହୁଛି ଆଉ କେତେ ଦିନ ହେଉଛି ବର୍ଷା ଏମିତି ହେଉଛି। ତାପରେ କିଚେନ୍ରେ ସେଠି ସବୁ କାମ ସରେଇ ଦେଇକି ଆସିଲା ବେଳକୁ, ଟ୍ୟୁବୱେଲ୍ ପାଖକୁ ଆସିଲା ବେଳକୁ ଲୁଗା ଧୋଇମି ବୋଲିକି ପାଣି ବାହାର କଲା, ଦେଖିବାକୁ ପାଣି ବି ଚାଲିଗଲା। କାହିଁକିନା ସେଠି ଲେଟ୍ ହେଇଗଲା, ସେ ଟ୍ୟୁବୱେଲ୍ ପାଖକୁ ଆସିଲା ବେଳକୁ ପାଣି ବି ଚାଲିଗଲା। ଟ୍ୟୁବୱେଲ୍ ମୋଡ଼ିକି ମୋତେ ସବୁ କାମ କରିବାକୁ ପଡ଼ିଲା। ଯାକ ମୁଁ ବାସନ ଧୋଇନି, ତାପରେ କ'ଣ ଲୁଗା ଯେ ଥିଲା ଗଲା କାଲି ଯେଉଁ ବେଳ ଲୁଗା ଥିଲା, ଲୁଗାକୁ ବି ଧୋଇନି। ତା କରିନା ଆଜି ଗାଧୁଆ ଲୁଗା ଏରକମ ରହିଥିଲା, କାହିଁକିନା ବର୍ଷା ହେଇଥିଲା, ଲୁଗା ଧୁଆ ହେଇଥିଲାନି, ସବୁ ଲୁଗା ଥିଲା, ତାକୁ ସବୁ ଧୋଇକି ଶୁଖେଇମି। ଏରକମ ସବୁ କାମ କରିବା ପାଇଁକି ଆସିଲା ବେଳକୁ ଦେଖାକୁ ପାଣି ଧୋକା ଦେଇଦେଲା। ତାପରେ ଆସିକି ସେ ଯାହା ହଉ ଲୁଗାକୁ ଭେଦେଇ ଦେଇକି ପଳେଇ ଆସିନି, ବାସନକୁ ଧୋଇମି। ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି, ନହେଲେ ଭିଡ଼ିଓ ପୁରା ଘଣ୍ଟେ ଦେଢ଼ ଘଣ୍ଟାର ଭିଡ଼ିଓ ହେଇଯାଇଥିଲା। ଆଉ ମୁଁ ତାକୁ ଭିଡ଼ିଓରେ କେଉଁଟା କାଟିମି କେଉଁଟା ରଖିମି ସେଇଟା ଭାବିପାରିଲିନି, ସେଇଥିପାଇଁକି ଭିଡ଼ିଓକୁ ବହୁତ ସ୍ପିଡ଼ କରିଦେଇଛି। ସ୍ପିଡ଼ କରିଦେଇକି ପୁରା ଛୋଟ ଯେରକମ ହେବ ସେଇ ଭିଡ଼ିଓ ଯେ ଆପଣଙ୍କୁ ପସନ୍ଦ ଆସିବ, ସେମିତି କରିକି ଛୋଟ ଭିଡ଼ିଓଟେ ଆପଣଙ୍କ ପାଖକୁ ପଠାଉଛି। ତାପରେ ମୁଁ ବାସନ ଧୋଇଥିଲି, ବାବାଙ୍କୁ ଡାକିଥିଲି, ମୁଁ ଟିକେ ମୁଡ଼ି ଦେବ ଆସ। ବାବା ବି ଆସିକି ଟିକେ ମୁଡ଼ିଲେ। ଯେତେବେଳେ ବୋତଲର ପାଣି ଭରୁଥିଲେ ସେତେବେଳେ ବାବା ମୁଡ଼ି ଦେଇଥିଲେ, ନହେଲେ ବାସନ ମୁଁ ଧୋଇ ଦେଇଥିଲି। ଏଇଟା ତ ସବୁଦିନିଆ କାମ। ଆଉ ପାଣି ଚାଲିଗଲା ବେଳକୁ ତ ଆଉ ଏସବୁ କାମ ରହିଯିବନି, ଯାହା ବି ହେଲେ ଟ୍ୟୁବୱେଲ୍ ମାଡ଼ିକି କାମ କରତେ ପଡ଼ିବ। ପାଇପ୍ ଲାଗିଛି ଯେ, କିନ୍ତୁ ପାଇପ୍ର କ'ଣ ହେଉଛି ନା, ଏବେ ଯେଉଁ ଟ୍ୟୁବୱେଲ୍ଟା ଯେଉଁ ଜାମ୍ ହେଇଗଲାଣି ନା, ସେଇଥିପାଇଁ କି ଟାଙ୍କିର ପାଣି ଭର୍ତ୍ତି ହେବା ପାଇଁ ବହୁତ ସମୟ ଲାଗିଯାଉଛି। ଅଳ୍ପ ଅଳ୍ପ ପାଣି ବାହାରୁଛି, ବହୁତ ସମୟ ଲାଗିଯାଉଛି, ଜଗି ରଖିକି କାମ କରତେ ହେଉଛି। ଯଦି ଯେଉଁ ଟାଙ୍କିର ଯଦି ପାଣି ସରିଯିବ ନା ସେପଟର, ଆଉ ପୁଣି ଭରିବା ପାଇଁକି ବହୁତ ସମୟ ଲାଗିଯିବ। ତ ମଟର ମାନେ ଚାଲୁଛି, ଭର୍ତ୍ତି ହେବା ପାଇଁକି 2-3 ଘଣ୍ଟା ସମୟ ଲାଗିଯାଉଛି, ଏତେ ମାନେ ପାଣି କମ୍ ବାହାରୁଛି। ଦେଖିପାରୁଥିବେ, ବର୍ଷା ହେଇଗଲା ପରେ ଟିକିଏ ହାଲକା ଲାଗୁଛି ସିନା, କିନ୍ତୁ ସେଇ ରକମ ଜାମ୍ ହେଇକି ରହିଛି। ତ ଆଗକୁ ଖରାଦିନ ଆସିଲାଣି, ମାନେ ଆହୁରି ବି ପାଣି କମିଯିବ ଟ୍ୟୁବୱେଲ୍ରୁ। ଯେତେବେଳେ ବହୁତ ଜୋରସେ ଖରା ହେବ ଆହୁରି ବି ପାଣି କମିଯିବ। ଆଉ ମଟର ବି ସେଥିପାଇଁ ସେଇ ରକମ ମାନେ ଟାଙ୍କିର ପାଣି ଭର୍ତ୍ତି ହେବା ପାଇଁକି ବହୁତ ସମୟ ଲାଗିଯିବ, କାହିଁକିନା ଯେତେ ପାଣି ବାହାରେ ନା ଶୀଘ୍ର ଶୀଘ୍ର ଭର୍ତ୍ତି ହେଇଯାଏ, କିଛି ଅସୁବିଧା ହୁଏନି। କିନ୍ତୁ ଯେତେ ପାଣି କମ୍ ବାହାରୁଛି, ସେଇଥିପାଇଁକି ଟାଙ୍କିରେ ବି ପାଣି ଭର୍ତ୍ତି ହେଇପାରୁନି, ଏତେ ଶୀଘ୍ର ପାଣି ଭର୍ତ୍ତି ହେଇପାରୁନି। ସେଥିପାଇଁକି ଟାଙ୍କି ପାଣି କମ୍ ବ୍ୟବହାର କରୁଛେ, ଯେତେବେଳେ ଦରକାର ହେଉଛି ସେତିକିବେଳେ ବ୍ୟବହାର କରୁଛେ, ନହେଲେ ସବୁବେଳେ ବ୍ୟବହାର କରୁନାହୁଁ। ଯେପର୍ଯ୍ୟନ୍ତ ଏଇ ଯେଉଁ ଟ୍ୟୁବୱେଲ୍ର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇରକମ ଜଗି ରଖିକି ଚଳିତେ ହେବ। ତାପରେ ବାସନକୁ ଧୋଇକି ନେଇକି ରଖିଦେଇଥିଲି। ରଖିଦେଇ ସାରିଲା ପରେ ଯେଉଁ ହାଣ୍ଡି, ଯେଉଁ ଭାତ ରନ୍ଧା ହେଇଥିଲା ହାଣ୍ଡି, ଯେତେବେଳେ ସମସ୍ତେ ଥିଲେ ନା, ଏଇ ବଡ଼ ହାଣ୍ଡିର ଭାତ ରାନ୍ଧିଥିଲି, ସେ ହାଣ୍ଡିଟାକୁ ମାଜି ଧୋଇକି ନେଇକି ରଖିଦେମି। ଏବେ ତ ଆଉ କେହି ନାହାନ୍ତି, ଛୁଆ ବି ତ ନାହାନ୍ତି, ଆମେ ତ 3 ଜଣ ଲୋକ ଘର ପାଖରେ, ସେଇଥିପାଇଁକି ଏତେ ବଡ଼ ହାଣ୍ଡିର ଭାତ କ'ଣ ରନ୍ଧାଯିବ? ସେଇଥିପାଇଁକି ହାଣ୍ଡିଟାକୁ ମାଜି ଧୋଇକି ନେଇକି ରଖିଦେନି। ତାପରେ ଚୁଲିର ରୋଷେଇ କଲେ ତ ବହୁତ କଳା। ତାପରେ ଘଷି ଜାଳ ଜଳା ହେଲେ ଟିକେ ଅଳ୍ପ କଳା ହୁଅନ୍ତା, ଏବେ ଯେଉଁ ବତା ଜାଳ ଜଳା ହେଉଛି ସେଇଥିପାଇଁକି ବହୁତ କଳା ହେଉଛି। ତାକୁ ସବୁ ମାଜି ଧୋଇକି ରଖିଦେନି। ଯେତେବେଳେ ବୋତଲର ପାଣି ଭରିନି, ସେଇ ସମୟରେ ବାବାଙ୍କୁ ଡାକିଥିଲି, ମୁଁ ଟିକେ ମୁଡ଼ି ଦେବ ଆସ, ମୁଁ ଟ୍ୟୁବୱେଲ୍ ମୁଡ଼ିକି ବହୁତ କାମ କଲିଣି, ମୋ ହାତ ବଥା କଲାଣି। ସେଠୁ ବାବା ଆସିକି ମୁଡ଼ି ଦେଇଥିଲେ। ତାପରେ ବୋତଲର ସବୁ ପାଣି ଭର୍ତ୍ତି କରିକି ନେଇକି ରଖିଥିଲି। ଥରେ ସକାଳ ବେଳା ଭର୍ତ୍ତି କରିଦେଇକି ରଖିଦେଲା ବେଳକୁ ପାଣି କାହିଁକିନା ତା ପରଦିନ ସକାଳ ପର୍ଯ୍ୟନ୍ତ ଚାଲି ଯାଉଛି, ନହେଲେ କ'ଣ ନା ବାରମ୍ବାର ଏବେ ତ ଗରମ ଦିନ ଯୋଗୁରୁ ବାରମ୍ବାର ମାନେ ପାଣି ସରିଯାଉଛି, ଆସିକି ବୋତଲର ପାଣି ଭରିକି ନେଇକି ଯାଇତେ ହେବ। ତାପରେ ଏତେ ସବୁ କାମ ସରେଇକି ଆସିଲା ବେଳକୁ ମୁଁ ବି ଗାଧୋଇ ସାରିଥିଲି। ମୁଁ ଗାଧୋଇ ସାରିଲା ପରେ ବାବା ବି ଗାଧୋଇ ସାରିଥିଲେ। ଆଉ ବାବା କ'ଣ ନା ଗାଧୋଇ ସାରିଲା ପରେ ବେଶୀ ସମୟ ଭୋକରେ ରହିପାରନ୍ତିନି, ତାଙ୍କୁ ବି ଭୋକ ଲାଗିଥିଲା। ଆଉ ମୁଁ ତ କିଛି ତରକାରୀ କରିପାରିଥିଲିନି, ମୋତେ ସମୟ ହେଇଥିଲାନି, ସେଇଥିପାଇଁ କ'ଣ ନା ମୁଁ ଆଜି ସବୁ ରକମ ପକେଇକି ଚଟଣି ବନେଇ ଦେଇଥିଲି। ସେଥିପାଇଁକି ଗ୍ୟାସ୍ରେ କ'ଣ ନା ହେଉଛି ବିଲାତି ଦେଇ ଦେଇଥିଲି ପୋଡ଼ିବା ପାଇଁକି। ବିଲାତି, ବାଇଗଣ, ଆଳୁ ଏରକମ ସବୁ ମିଶାଇକି ପୋଡ଼ିକି ଚଟଣି କରିକି ପଖାଳ ଖାଇଥିଲେ। ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇଥିଲି, ବାସ୍ ଏତିକି ବନେଇଥିଲି। ଆଉ ମାନେ ଭଜା ଫଜା କରିକି ଖାଇବା ପାଇଁକି ଭୋକ ତ ଏକର ବହୁତ ଜୋରସେ ଲାଗିଥିଲା, ତାପରେ ସମୟ ବି ଥିଲାନି, ବହୁତ ଲେଟ୍ ହେଇଯାଇଥିଲା। ଗାଧେଇକି ଆସିଲା ବେଳକୁ 9ଟା ହେଇଯାଇଥିଲା। ତାପରେ କ'ଣ ନା ଠାକୁର ପୂଜା ସାରିକି ଆସିକି ଭାଇଙ୍କ ପାଇଁକି ରୁଟି ତରକାରୀ କରିକି ଖାଇଲା ବେଳକୁ ବହୁତ ଡେରି ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା। ସେଥିପାଇଁକି ମୁଁ ଆମ ପାଇଁକି କିଛି ତରକାରୀ କରିଥିଲିନି, ଖାଲି ଭାଇଙ୍କ ପାଇଁ ରୁଟି ତରକାରୀ ଆମେ ନା ଚଟଣି ଧରିକି ବାବା ମୁଁ 2 ଜଣ ପଖାଳ ଖାଇଦେଇଥିଲେ। ବାସ୍ ପଖାଳ ଖାଇସାରିଲା ପରେ ଟିକେ ମାନେ ଶାନ୍ତି ଲାଗିଥିଲା ନା, ସକାଳ ପୂରୁ ଏତେ ଯେ କାମ ଗଲାଣି, ଭୋକ ତ ଲାଗିବ ହିଁ ଲାଗିବ। ତାପରେ ସକାଳୁ ଉଠୁ 5ଟା ମୁଣୁ ଉଠିଲା ବେଳକୁ 10ଟା ହେଇଯାଉଛି, ଖାଇଲା ବେଳକୁ 10ଟା 10:30 ଏରକମ ହେଇଯାଉଛି, ଭୋକ ଲାଗିବନି ନା? ସେଥିପାଇଁ ବହୁତ ଜୋରସେ ଭୋକ ଲାଗେ। ଆଉ ପଖାଳ ଗଣ୍ଡେ ପେଟରେ ପଡ଼ିଲାନି ବହୁତ ଶାନ୍ତି ଲାଗେ। ସେରକମ ଗଲା ଭିଡ଼ିଓରେ କରିନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବିତା ଦିଦି ଲେଖିଛନ୍ତି କରିନା, ସିଷ୍ଟର ତୁମ ଭିଡ଼ିଓ ଦେଖିଲେ ଆମ ମାମୁଁ ଘର କଥା ମନେ ପଡ଼େ।
ତ ଦିଦି, ଆପଣ କେଉଁଠୁ କହୁଛନ୍ତି ତ ମୁଁ ଜାଣିନି, ମୋତେ ଲାଗୁଛି ଆପଣଙ୍କ ମାମୁଁ ଘର ଏରକମ ଗାଁର ହେଇଥିବ ବୋଧେ। ତ ଏଇଠି ଆପଣଙ୍କ ମାମୁଁ ଘର ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଆପଣ କେଉଁଠୁ କହୁଛନ୍ତି ବି ମୋତେ ଜଣେଇବେ। ଆଉ ଆପଣଙ୍କ ମାମୁଁ ଘର ବୋଧେ ଏଇରକମ ଗାଁରେ ହେଇଥିବ, ସେଇଥିପାଇଁକି ଦେଖିକି ଆପଣଙ୍କୁ ଆପଣଙ୍କ ମାମୁଁ ଘର କଥା ମାନେ ମନେ ପଡ଼ୁଛି। ତ ଜାଣିକି ମୋତେ ଖୁସି ଲାଗିଲା। ଯାହା ବି ଯାହା ହଉ, ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ମାମୁଁ ଘର କଥା ମାନେ ମନେ ପକାଇ ଦେଉଛି ମୋ ଭିଡ଼ିଓ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ସେଇଥିପାଇଁକି, ଆଉ ଯେଉଁ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ମୋ ପାଇଁକି ବହୁତ ବଡ଼ କଥା। କାହିଁକିନା ଆମେ ସମସ୍ତେ ହାଉସ୍ ୱାଇଫ୍ ନା, ହାଉସ୍ ୱାଇଫ୍ ମାନଙ୍କ ପାଖରେ ସମୟ ଥାଏନି ଯେ ହେଉଛି କାମ ମାନେ ବସିବା ପାଇଁକି, ବସିକି କିଛି ସମୟ ତାପରେ ମୋବାଇଲ ଦେଖିକି କାମ ହେଉଛି ସମୟ ବାହାର କରିକି ବସିକି ମୋବାଇଲ ଦେଖିବାକୁ ସମୟ ଥାଏନି। ସେତିକିରୁ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ତାପରେ ତ ଚଟଣି ବନେଇକି ପଖାଳ ଖାଇ ଦେଇଥିଲି। ପଖାଳ ଖାଇ ଦେଇ ସାରିଲା ପରେ ଯାଇକି ବାସନକୁସନ ଧୁଆ ଧୁଇ କରିକି ଆଣିକି ମୁଁ ରୋଷେଇ ବସାଇ ଦେଇଥିଲି ଦ୍ୱିପହର ପାଇଁକି। କାହିଁକିନା ସଜନା ନାଡ଼ି, ବୋଇତାଳୁ, ବାଇଗଣ, ବଡ଼ି ଦେଇକି ତାକୁ ଝୋଳ କରିଥିନି। ଆଉ କ'ଣ ଆଗ ଦିନ ଯେଉଁ ଦୁହିଁକି ରଖିଥିନି ଯେଉଁ ଶାଗ, ଯେଉଁ ସଜନା ଶାଗ ଦୁହିଁକି ରଖିଥିନି, ବାଗେଇକି ରଖିଦେଇଥିନି, କାହିଁକିନା ରାତି ବେଳେ ତ ଶାଗ ଖିଆଯାଏନି। ବାଗେଇକି ରଖିଦେଇଥିନି ଯେ ସେ ଶାଗ ଖଡ଼େଇ ଦେଇଥିନି। ଏଇରକମ ଦୁଇଟା ତିନିଟା ତରକାରୀ କରିଥିନି। କ'ଣ ତରକାରୀ ସବୁ କରିଥିନି। ତାପରେ ବାବା ଆସିକି ପହଞ୍ଚିଥିଲେ ଛକକୁ ଯିବେ ବୋଲିକି। ମୁଁ ଯେଉଁ ଗ୍ରାଇଣ୍ଡର ଛୋଟ ହାଣ୍ଡିଟା, ସେଇଟା କ'ଣ ନା ଖରାପ ହେଇଯାଇଥିଲା ନା, ସେଇଟା ତାଙ୍କୁ ଦେନି, ସେ ନେଇକି ଗଲେ ଛକକୁ, ସେଇଟା ବନେଇକି ଆଣିବେ। ତାର କ'ଣ ନା ପାଣି ଝରୁଥିଲା ଗ୍ରାଇଣ୍ଡର ହାଣ୍ଡିରୁ, ସେ ତାଙ୍କର ବାହାରିଗଲେ। ମୁଁ ଏପଟେ କରିନା ମୋ କାମରେ ଲାଗିଗଲି। ତ ଗ୍ୟାସ୍ର ରାନ୍ଧିମି ଏବେ ତ ଆଉ ଚୁଲି ପାଖରେ ରାନ୍ଧି ହେଉନି, କାହିଁକିନା ଚୁଲି ପାଖଟା ଓଦା ହେଇଛି। ଚୁଲି ପାଖ ଓଦା, ତାପରେ ପୁଣି ଜାଳ ଓଦା, ସେଥିପାଇଁକି ଯେପର୍ଯ୍ୟନ୍ତ ସବୁ ଶୁଖିକି ନ ଶୁଖିଛି ସେ ପର୍ଯ୍ୟନ୍ତ ମୋତେ ଗ୍ୟାସ୍ରେ ରାନ୍ଧିବାକୁ ପଡ଼ିବ। 2 ଦିନ 3 ଦିନ ଖଣ୍ଡେ ଗଲେ ଚୁଲି ପାଖଟା ଶୁଖିଯିବ, ଜାଳ ବି ଶୁଖିଯିବ, ଗଲା ପରେ ମୁଁ ସେଇଠି ଯାଇକି ରୋଷେଇ କରିମି। ତ ତରକାରୀ ବସାଇ ଦେଇଥିନି, ତୋର ଭାତ ବସେଇ ନାହିଁ ଏପର୍ଯ୍ୟନ୍ତ। ଆଗରେ କ'ଣ ନା ତରକାରୀ ପରିବା କାଟିକି ତରକାରୀ ବସାଇ ଦେଇଥିନି। ତରକାରୀ ସିଝେଇବା। ଏଇ ଯେଉଁ ତରକାରୀ, ଯେଉଁ ସାଧା ତରକାରୀଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ଏଥିରେ କିଛି ମସଲା ଦିଆ ହୁଏନି ନା, କେବଳ କରିନା ଯଦି ଆପଣଙ୍କ ପାଖରେ ଚାହିଁଲେ ଆଳୁ ବି ପକାଇ ପାରିବେ। ଆମ ତରକାରୀରେ ତ ଆଳୁ ପଡ଼େନି, ସେଇଥିପାଇଁକିନା ମୁଁ ବୋଇତାଳୁ, ବାଇଗଣ, ନାଡ଼ି ଆଉ ବଡ଼ି ଦେଇକି ତରକାରୀ ବନେଇଥିଲି। ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଏଇଟା ହେଲା ପୁରା ସାଧା ତରକାରୀ। ଗାଁ ଗହଳି ମାନଙ୍କରେ ଏଇରକମ, ଏଥିରେ କିଛି ମସଲା ବ୍ୟବହାର କରାଯାଏନି, ବାସ୍ ତେଲ, ଫୁଟଣ, ପିଆଜ, ତେଜପତ୍ର ଏତିକି ହିଁ ଦେଇକି, ଆଉ ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ଦେଲେ ତ ଆହୁରି ସୁନ୍ଦର ଲାଗେ ତରକାରୀର ଖାଇବା ପାଇଁକି, ଶୁଖିଲା ଲଙ୍କାର ଟେଷ୍ଟଟା। ତ ମୋ ତରକାରୀ ସିଝି ଯାଇଥିଲା। ତାପରେ କନା ତାକୁ ମୁଁ ବାହାର କରିଦେନି। ବାହାର କରିଦେଇକି ଟମାଟୋ ଯେଉଁ ନା ବାଡ଼ି ଟମାଟୋ ସିନା ସାଙ୍ଗେ ସାଙ୍ଗେ ସିଝିଯାଏ, କିନ୍ତୁ ଏଟା କନା କିଣା ହେଇକି ଆସିଥିଲା ନା ଟମାଟୋ, ଏଇଟା ଟିକେ ଟାଣ ଟାଣ ଅଛି। ମୁଁ ସେଇଥିପାଇଁକି ଟମାଟୋକୁ ଟିକେ ଅଲଗା ସିଝେଇ ଦେନି, ରକମ ଭଲ ରକମ ସିଝିଯିବ। ନହେଲେ ଏଇଟା କନା ପରିବା ଦେହରେ ପକେଇଦେଲେ ଖଣ୍ଡ ଖଣ୍ଡ ହେଇକି ରହିବ, ସେଇଥିପାଇଁକି ଅଲଗା ସିଝେଇ ଦେନି। ସିଝେଇ ଦେଇକି ପରିବା ଦେହରେ ତାକୁ ମିଶାଇ ଦେନି। ମିଶାଇ ଦେଇକି ପୁଣି ତାକୁ ବାହାର କରିଦେଇକି ଯେଉଁ କହୁଥିନି ତେଲ, ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇକି ବଡ଼ି ପକେଇକି ବଘାରି ଦେଲେ ନା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ମାନେ ତା ସ୍ୱାଦ ତ ପୁରା ଅଲଗା ପ୍ରକାର ତାର ସ୍ୱାଦ। ଦେଖିପାରୁଥିବେ, ବଡ଼ି ତ ଆମର ନାହିଁ, କିଣା ହେଇକି ଆସୁଛି ଏବେ ବଡ଼ି ଖିଆ ହେବା ପାଇଁକି। ତ ବଡ଼ି ଭାଜି ଦେଇଥିଲି, ବଡ଼ି ଏକାଳେ ଭାଜି ଦେଇଥିଲି ମୁଁ ବେଶୀ କରିକି, କାହିଁକିନା ଭାଇ ଗୋଟେ ଆମ୍ବ ଆଣିଥିଲେ ନା, ଆମ୍ବ ଚଟଣି ବନେଇମି। ଏ ବର୍ଷର ଆମର ପ୍ରଥମ ଆମ୍ବ ଆମ ଘରକୁ ଆସିଲା। ସେ ଯେତେ ପ୍ରଥମ ଆମ୍ବ ଆସିଲା, ଆମ୍ବର ତ ତରକାରୀ କରାଯାଏ, କିନ୍ତୁ ମୁଁ ଆଜି ତରକାରୀ ବନେଇଥିଲିନି, ଆଜି ଆମ୍ବ ଚଟଣି ବନେଇଥିଲି। ଆଉ କେଉଁ ଦିନ ଦେଖିକି ତରକାରୀ ବନେଇମି ବୋଲିକି ରଖିଦେଇଥିଲି। ବଡ଼ି ଭାଜିକି ବାହାର କରିଦେନି। ବାହାର କରିଦେଇକି ତରକାରୀଟାକୁ ବଘାରିଦେମି। ସେରକମ ସୁଲତା ଦିଦି, ସ୍ନେହଲତା ଦିଦି, ସାଗରିକା ଦିଦି, ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ଦୀପାଞ୍ଜଳି ଦିଦି, ମିନତୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ମୋର ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମାନେ ତାଙ୍କର ମୂଲ୍ୟବାନ ସମୟ ସମସ୍ତଙ୍କ ପାଇଁକି ମୂଲ୍ୟବାନ, ସେଇ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖିବା ସହିତ ମୋ ଭିଡ଼ିଓରେ କମେଣ୍ଟ ବି ଦେଉଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସବୁଦିନ ମାନେ ଏମିତି କେଉଁ ଦିନ ନାହିଁ ଯେ ସେ ମାନେ ମୋ ଭିଡ଼ିଓ ଦେଖିକି ମୋ ଭିଡ଼ିଓରେ କମେଣ୍ଟ ଲେଖୁନାହାନ୍ତି। ସେଇଥିପାଇଁକି ସମସ୍ତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଏଠି ମୋର ଏ ଭାତ ଫୁଟିଲାଣି। ତ ପାଗର କିଛି ପରିବର୍ତ୍ତନ ହେଉନି, ବର୍ଷା ସିନା ହେଉନି, କିନ୍ତୁ ସେଇ ରକମ କୁହୁଲିଆ କରିକି ରଖିଛି, ଖରା ନାହିଁ। ଲୁଗା ସେରକମ ଧୋଇକି ରଖିଛି, ଶୁଖେଇ ନାହିଁ। ଦେଖି ଚାଲନ୍ତୁ ପାଗ କେରକମ। 11:30 ଆସିକି ହେଲାଣି, ଏଇରକମ ପାଗ। କାଲି ଲୁଗା ଧୋଇଥିନି, ଶୁଖେଇଛି, ଶୁଖିନାହିଁ। ଆଜି ବି ସେରକମ ଲୁଗା ଧୋଇଛି। ଦେଖିବା ଏଥିରୁ କ'ଣ ଯେଟା ଶୁଖିଥିବ ତାକୁ ଘିନି ଆସିମି। ଆଉ ଆଜି ବି ଯେ ଲୁଗା ଧୋଇଛି ତାକୁ ବି ସେରକମ ନେଇକି ଶୁଖେଇମି। ଯାଉଛି।
ତ କାଲି ଦିନ ସାରା ତ ବର୍ଷା ହେଉଥିଲା, ସେଇଥିପାଇଁ କି ଲୁଗା ଧୁଆ ଧୁଇ ହେଇଥିଲାନି, କିଛି ହେଇଥିଲାନି, ରହିଥିଲା। ତାକୁ କନା କାଲି ବେଳ ଓଳି ସେଇ ଯେ କୋହଲା ପାଗର ସନ୍ଧ୍ୟା ସମୟରେ ମୁଁ କନା ଲୁଗାକୁ ଧୋଇକି ଯେ ଓଦା ଲୁଗା ଥିଲା ତାକୁ ଶୁଖେଇ ଦେଇଥିନି। ତାକୁ ଶୁଖିଥିଲାନି, ସକାଳେ ଯେ ଟିକେ ଟିକେ ପବନ ଦେଲା, ତାକୁ ଆଣିକି ମୁଁ ପକେଇ ଦେଇଥିନି, ଗୋଟେ ଘର ଭିତରେ ପକେଇ ଦେଇଥିନି, ସେ ପବନ ବାଜିକି ନହେଲେ ଫ୍ୟାନ୍ ଚାଲିଲେ ଶୁଖିଯିବ। ଆଉ ଆଜି ଯେ ଲୁଗା ଗୁଡ଼ାକ ଧୋଇନି, ସେ ଲୁଗା ନେଇକି ତାକୁ ଖରାରେ ଶୁଖେଇଦେନି। ବର୍ଷା ହେଲେ ଏଇ ଗୋଟିଏ ହିଁ ଅସୁବିଧା, ଆଉ ସବୁ ତ ଠିକ୍ ଠିକ୍ ଅଛି। ବର୍ଷା ହେଲେ ତ ଆନନ୍ଦ ଲାଗେ ଆଉ, କିନ୍ତୁ ଏଇ ଯେଉଁ ଲୁଗା ଶୁଖେଇବାଟା ଏଇଟା ହେଉଛି ଗୋଟେ ଅସୁବିଧା ଯେ ଲୁଗା କେଇଠି ଶୁଖେଇବା ଆଉ କ'ଣ ନା ଲୁଗା ବି ଶୀଘ୍ର ଶୁଖିବନି। ବାସ୍ ଏତିକି ହିଁ ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ। ତାପରେ ଭାତ ତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ତରକାରୀ, ଝୋଳ ତରକାରୀ ମୋର ହେଇଯାଇଥିଲା, ଭାତ ବସେଇ ଦେଇଥିଲି। ଏବେ କନା ଯେଉଁ ସଜନା ଶାଗ ଯେଉଁ କହୁଥିଲି, ଧୋଇକି ରଖିଥିଲି, ସଜନା ଶାଗକୁ ବୋଇତାଳୁ ଦେଇକି ଖଡ଼ିଥିଲି। ବୋଇତାଳୁ ଦେଇକି ଆଳୁ ପକେଇକି ବି ଖଡ଼ି ପାରେ, ଆଳୁ ଆଉ ନଡ଼ିଆ ଆଉ କନା ବୋଇତାଳୁ, ଯାହା ଆପଣଙ୍କ ପାଖରେ ଯାହା ଥିବ ତାକୁ ଦେଇକି ଖଡ଼ିଦେଲେ ବହୁତ ସୁନ୍ଦର ଲାଗେ। ଆମେ କହୁ କନା ଶାଗ ଖରଡ଼ା ବୋଲିକି କହୁ, ଶାଗ ଭଜା କହୁନି, ଶାଗ ଖରଡ଼ା ବୋଲିକି କହୁ। ତାକୁ କନା ବାହାର କରିକି ରଖିଦେନି। ଯେତେବେଳେ ମୁଁ କନା ସଜନା ଶାଗ କାଟିବା ପାଇଁ ଯାଉଥିଲି, ସେଇ ସମୟରେ ମୋ ଯା ଜଣେ ମୋତେ ଡାକିଲେ, ମୁଁ ଯାଇଥିଲି। ସେ କନା ପରିବା ଦେଲେ ମୋତେ। ମୁଁ କହିଥିଲି ତାଙ୍କୁ ଦେବା ପାଇଁକି ପରିବା, ସେ ପରିବା ଦେଲେ। ତାଙ୍କ ବାଡ଼ିର ହେଉଛି ସଜନା ନାଡ଼ି ବି ହେଉଛି, ଆଉ ଯାହା ପରିବା ତାଙ୍କ ବାଡ଼ିରେ ହେଉଥିଲା ସେ ଡାକିଲେ, ମୁଁ ଯାଇକି ତାଙ୍କ ପାଖରୁ ଘିନିକି ଆସିନି, ପରିବା ଘିନିକି ଆସିନି। ଆସିକି ରଖିଦେନି। ରଖିଦେଇ ସାରିକି ଏଠି କ'ଣ ନା ଭାତ ସେତେବେଳକୁ ଭାତ ହେଇଯାଇଥିଲା, ଶାଗ ଖଡ଼ି ଦେଇଥିଲି। ଶାଗ ଖଡ଼ି ଦେଇ ସାରିବା ଦେଖିପାରୁଥିବେ, ଯେଉଁ କହୁଥିଲି ଆମ୍ବ ଆଣିଥିଲେ ବୋଲିକି ଭାଇ, ସେ ଆମ୍ବଟାକୁ ମୁଁ କାଟିକି ଦେଖୁଥିଲି, ମିଠା ମାନେ ଆମ୍ବର ଟାଙ୍କୁରା ହେଇଛି କି ନାହିଁ। ଦେଖିବାକୁ ପୁରା କଷି ଆମ୍ବ, ସେଥିରେ ଟାଙ୍କୁରା ହେଇଥିଲାନି। ବହୁତ ସୁନ୍ଦର ହେଉଥିଲା ଆମ୍ବଟା, ମାନେ ଦେଖିକି ବହୁତ ସୁନ୍ଦର ଖୁସି ମାନେ ବାସ୍ନା ହେଉଥିଲା ଆମ୍ବର। ମୋତେ ଦେଖିକି ବି ବହୁତ ଖୁସି ଲାଗୁଥିଲା ଯେ ଏତେ ଶୀଘ୍ର ଆମ୍ବ ବାହାରିଲାଣି ବୋଲିକି। ସେଥିପାଇଁକି ଆମ୍ବକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେନି। ବଡ଼ି ତ ଭାଜିକି ରଖିଥିଲି, ଆଉ ସେନି ବଡ଼ି, ବାଇଗଣ, ଆମ୍ବ ଦେଇକି ଆଜି ଚଟଣି ବନେଇବି। ଆଉ ଏଇ ଯେଉଁ ଚଟଣିଟା ଗରମ ଭାତ କ'ଣ, ପଖାଳ କ'ଣ, ମାନେ ସବୁଥିରେ ମାନେ ଭଲ ଲାଗେ ଖାଇବା ପାଇଁକି। ଆପଣ କେବେ ଏମିତି ବନେଇବେ, ଆମ୍ବ ବାଇଗଣ ବଡ଼ିର ଚଟଣି ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଖରାଦିନ ଆସିନେ ତ ଯେଉଁ ଖରାଦିନରେ ଯେଉଁ କହନ୍ତି ନା, ମୁଖ୍ୟ ହେଉଛି ଏଇ ଚଟଣି କହନ୍ତି, ଗାଁ ଗହଳିରେ ବନାନ୍ତି ପ୍ରାୟତଃ ଆମ୍ବ ତରକାରୀ। ଯେପର୍ଯ୍ୟନ୍ତ ଆମ୍ବ ନ ପାଚିଛି ଗଛର, ସେ ପର୍ଯ୍ୟନ୍ତ ପ୍ରାୟତଃ ସବୁଦିନେ ଆମ୍ବ ତରକାରୀ ହେବ, ନହେଲେ ଆମ୍ବ ଚଟଣି ହେଇଥିବ। ଆଉ ପଖାଳ ସାଙ୍ଗକୁ ତ କହନ୍ତି ନା ପୁରା ଜୁଟକ, ଏତେ ସୁନ୍ଦର ଲାଗେ। ସବୁଥିରେ ତ ଭଲ ଲାଗେ, କିନ୍ତୁ ପଖାଳ ସାଙ୍ଗକୁ ପୁରା ଜୁଟକ। ତ ଦେଖିପାରୁଥିବେ, ମୁଁ ବାଇଗଣକୁ ଛଡ଼େଇକି ରଖିଦେଲି। ତାପରେ ସେମିତି ନା ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ଦେଇଦେଲି। ଦେଇଦେଇକି କ'ଣ ନା ମୁଁ ତାକୁ ନେଇକି ଆଗର ଗ୍ରାଇଣ୍ଡିଙ୍ଗ କରିଦେଇକି ଘିନି ଆସିମି। ୟାକୁ ତ ଶିଳରେ ବାଟନ୍ତି, ଆଗରୁ ତ ଶିଳ ବାଟନ୍ତି, ଏବେ ତ ଶିଳରେ ଆଉ ବଟା ହେଉନି। ଯେବେଠୁ ଗ୍ରାଇଣ୍ଡର ହେଲାଣି ସବୁ କନା ଗ୍ରାଇଣ୍ଡରରେ ହିଁ ବଟା ହେଉଛି। ମୁଁ କନା ତାକୁ ବାଟିକି ଘିନି ଆସିଲି। ଘିନି ଆସିକି ତାପରେ କନା ବାଇଗଣ ଦେଇ ଦେଇଥିଲି, ଯାହାଦ୍ୱାରା କି ଆଉ ଖଣ୍ଡ ଖଣ୍ଡ ରହିବନି, ପୁରା ସବୁ ପ୍ଲେନ୍ ହେଇଯିବ। ତାପରେ କ'ଣ ନା ତାକୁ ଗୋଟେ ଜାଗାକୁ ବାହାର କରିଦେଇଥିଲି। ଏବେ ମୋର ରୋଷେଇ ସରିଥିଲା। ଆଉ ହଁ, ମୋ ପାଖରେ ନଡ଼ିଆ ଫାଳେ ଥିଲା ନା, ମୁଁ ଭାବିନି ସମସ୍ତେ ନଡ଼ିଆ ବରା କରୁଛନ୍ତି, ମୋବାଇଲରେ ଦେଖିନି, ମୁଁ କ'ଣ ନା ନଡ଼ିଆ ବରା ବନେଇନି। ବନେଇନି ତ, କିନ୍ତୁ ମୋତେ ସେଇଟା କ'ଣ ନା ପିଠା ଭଳିଆ ଲାଗିଲା। ସେଇଥିପାଇଁ କି ମୁଁ କ'ଣ ନା ଆଗରୁ ମୁଁ ରେସିପି ମାନେ ବନେଇମି, ବନେଇକି ଖାଇମି, ମୋତେ ଯଦି ଭଲ ଲାଗିଲା ତ ଆପଣଙ୍କ ସାଙ୍ଗରେ ସେୟାର କରିମି। ନଡ଼ିଆ ବରା ତ ସମସ୍ତେ ବନଉଛନ୍ତି, କିନ୍ତୁ ମୋତେ ପିଠା ପରିକା ଲାଗିଲା, ସେଇଥିପାଇଁ କି ତା ରେସିପି ମୁଁ ଦେଲି ନାହିଁ। ବେଶୀ ଖାସ୍ ପସନ୍ଦ ଆସିଲାନି ମୋତେ। ଦେଖିପାରୁଥିବେ ମୋ ତରକାରୀ ରେଡ଼ି, ଝୋଳ ତରକାରୀ ଆଉ ଆମ୍ବ ଚଟଣି, ଶାଗ ଖଡ଼ା, ନଡ଼ିଆ ବରା ଦେଇଦେନି ବାବା ଭାଇଙ୍କି ଦେଇଦେନି ଖାଇବା ପାଇଁକି। ସେମାନେ ଖାଇଲେ। ସେମାନେ ଖାଇସାରିଲା ପରେ ମୁଁ ଆସିନି ଖାଇବାକୁ। ତ ଲିତା ଦିଦି ଲେଖିଛନ୍ତି କ'ଣ ନା, ଦିଦି ଆପଣ ଟିକେ ବୁଲି ଆସନ୍ତୁ। ଛୁଆ ଯେ ବୁଲିବାକୁ ଯାଇଛନ୍ତି, ସେଇଥିପାଇଁ କହିଲେ କ'ଣ କହିଛନ୍ତି କ'ଣ ନା ଆପଣ ଟିକେ ବୁଲି ଆସନ୍ତୁ। ତ ନିଶ୍ଚୟ ଦିଦି, ଯେଉଁଠିକି ଯିମି ମୁଁ ତ ଆପଣଙ୍କୁ, ଆପଣ ସମସ୍ତଙ୍କୁ ଜଣେଇମି। ଏବେ କିନ୍ତୁ ସମୟ ଆସିନି ମୁଁ ବୁଲିଯିବା ପାଇଁକି। ମୋ ବିଷୟରେ ଏତେ କଥା ଚିନ୍ତା କରୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତାପରେ ସେ ଦୁଇ ଜଣ ଖାଇସାରିଲା ପରେ ମୁଁ ମୋ ପାଇଁକି ବାଢ଼ିକି ଘିନି ଆସିଛି। ତ ଦ୍ୱିପହରେ ଖିଆପିଆ ଆମର ସରିଯାଇଥିଲା। ୟାପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ମୁଁ ତାକୁ ଛୋଟ କରିକି ଆପଣଙ୍କ ପାଖକୁ ପଠାଉଛି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।